ବଜ୍ରକାପ୍ତା ଚୋରା ଚାଲାଣ ଲିଙ୍କରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ ଜିଲ୍ଲା ଆଠଗଡ଼ ବନ ବିଭାଗ। ଗତ 21 ତାରିଖରେ ରେଢ଼ାଖୋଲରୁ ଏକ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ନୂଆପଟଣା ମଧୁସୂଦନ ସେତୁ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେମାନେ ହେଲେ କଟକ ଶିଖରପୁର ଅଞ୍ଚଳର ମନୋଜ ଦଳେଇ ଓ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଚନ୍ଦ୍ରମଣି ଜେନା। ଏହି ଲିଙ୍କରେ ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ବିପିନ ବିହାରୀ ଭୋଇଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତିରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହୁଲିଆ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ଏକ ବଜ୍ରକାପ୍ତା ଚାଲି ଆସିଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀମାନେ ଏହାକୁ ଉଦ୍ଧାର କରି ତାର ଡାକ୍ତରୀ ପରୀକ୍ଷା କରିଛନ୍ତି।
ରାତିରେ ଖବର ମିଳିଥିଲା ସରପଞ୍ଚ ମହୁଲିଆଙ୍କ ପାଖରୁ, ଯେଉଁଟାକି ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ। ସେଇଠି ସେ ପାଙ୍ଗୋଲିନଟାକୁ ଆମ ଷ୍ଟାଫ୍ମାନେ ଯାଇଥିଲେ, ତାକୁ ରେସ୍କ୍ୟୁ କରିକି ଅଣାହେଇଛି। ତାର ବୟସ ପ୍ରାୟ ଆନୁମାନିକ 3ରୁ 4 ବର୍ଷ ହେବ। ସେ ଗୋଟେ ଫିମେଲ୍ ପାଙ୍ଗୋଲିନ ସେଇଟା। ତାର ତ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତାକୁ ଆମେ ଏବେ ଭେଟେନାରୀ ଅଫିସରଙ୍କ ପାଖକୁ ନେବୁ। ନେଲା ପରେ ତା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କଲା ପରେ ସେଟାକୁ କେମିତି ଜଙ୍ଗଲରେ ଛଡ଼ାଯିବ, ତାର ବ୍ୟବସ୍ଥା କରାଯିବ। ତା ସାଙ୍ଗରେ ଆମେ ଯେଉଁ ରାକେଟଟା ଯେଉଁ ସକ୍ରିୟ ହେଇଛନ୍ତି, ଏବେ ତ 2 ଦିନ ତଳେ ବି ଆରେଷ୍ଟ ହେଇଥିଲେ, ଗୋଟେ ରାକେଟ ଧରା ହେଇଥିଲେ। ତେଣୁ ତା ସାଙ୍ଗରେ ଆର କିଛି ଲିଙ୍କ ଅଛି କି କ'ଣ ଅଛି, ସେଇଟା ମଧ୍ୟ ଆମେ ଖୋଳତାଡ଼ କରିବୁ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଏଇଟା ତ ଜଣାପଡ଼ିବ।